ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ରରାଜ, ବାଲେଶ୍ୱର ଆଷ୍ଟ୍ରୋପମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ଅଲଗା ଢଙ୍ଗର ଅଲଗା ପ୍ରକାର ଭିଡ଼ିଓଟିଏ ମୁଁ ଆପଣଙ୍କ ପାଖକୁ, ଆପଣମାନଙ୍କ ପାଇଁ ପାଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ଜୀବନ ଜୀଇଁବାର ଏକ କଳା ସମ୍ବନ୍ଧରେ। ତେଣୁ ଏବେ ବିଷୟବସ୍ତୁକୁ ଯିବା। ସମସ୍ତେ ଜାଣନ୍ତି, ଆଗରୁ ସମସ୍ତେ ଏକଥା ମଧ୍ୟ ଜାଣିଛନ୍ତି ଯେ something is better than nothing। ଏକଥା ସମସ୍ତେ ଜାଣିଛନ୍ତି। କିଛି ନଥିବାଠାରୁ କିଛି ଟିକେ ଥିବା ଭଲ, ବା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଯାହାକି ଓଡ଼ିଆରେ କହନ୍ତି। କିନ୍ତୁ ମନେ ରଖନ୍ତୁ, nothing is better than nonsense। ଇଏ ଗୋଟେ କଥା ନିଶ୍ଚିତ ଭାବେ ମନେ ରଖନ୍ତୁ। Something is better than nothing, but nothing is better than nonsense। ଇଏ ହେଲା ବର୍ତ୍ତମାନ ଏ କଳିଯୁଗର କଥା। ନନସେନ୍ସ ବ୍ୟକ୍ତି ଆମେ କାହାକୁ କହିବା ବା ନନସେନ୍ସ ଆମେ କାହାକୁ କହିବା? ଯେଉଁ ବ୍ୟକ୍ତି ବିଶେଷ ସବୁବେଳେ ପରର ଚୁଗୁଲି କରନ୍ତି, ଯେଉଁ ବ୍ୟକ୍ତି ବିଶେଷ ନିଜର କାମନା, ନିଜର ସ୍ୱାର୍ଥ, ନିଜର ଲୋଭ ପାଇଁ ସବୁବେଳେ ବନ୍ଧୁତା ଆଚରଣ କରନ୍ତି, ଆପଣଙ୍କ ଚାରିପଟେ ସେମାନେ ସବୁବେଳେ ଘୁରି ବୁଲନ୍ତି, ଆପଣଙ୍କୁ ଅତି ମିଠା ମିଠା କହି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାନ୍ତି ଏବଂ ଯେଉଁମାନେ ଆପଣଙ୍କଠୁ ସ୍ୱାର୍ଥ, ସେ ପଇସାର ସ୍ୱାର୍ଥ ହେଇପାରେ ବା ସେ ଅନ୍ୟ ଯେକୌଣସି ସ୍ୱାର୍ଥ ହେଇପାରେ, ସେ ସ୍ୱାର୍ଥ ହାସଲ ପାଇଁ ସବୁବେଳେ ଆପଣଙ୍କ ପାଖରେ ଘୁରି ବୁଲନ୍ତି ଏବଂ ଆପଣଙ୍କୁ ମୁହଁରେ ପ୍ରଶଂସା କରି ବିଶ୍ୱାସ ଜନ୍ମାଇ ଆପଣଙ୍କର ବହୁତ ଜିନିଷ ଆପଣଙ୍କଠୁ ଲୁଟି ନିଅନ୍ତି ଏବଂ ଲୁଟି ସାରିଲା ପରେ ନିଶ୍ଚିତ ଭାବେ ଆପଣଙ୍କୁ ଚୋଟ ମାରିକି ସେମାନେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି। ଯେଉଁମାନେ ଏଇଭଳିଆ ଶ୍ରେଣୀର ବ୍ୟକ୍ତିବିଶେଷ, ସେମାନେ ନିଶ୍ଚିତ ଭାବରେ ଏ ସମାଜର, ଆପଣଙ୍କର ଏକା ନୁହେଁ, ଏ ସମାଜର ମଧ୍ୟ ସେମାନେ କ୍ଷତି କରିଥାନ୍ତି। ସେମାନେ ସବୁବେଳେ ସ୍ୱାର୍ଥବାଦୀ। ସେମାନେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ହିଁ କାମ କରନ୍ତି। ନିଜ ସ୍ୱାର୍ଥ ଯେଉଁଠି ସରିଯାଏ, ସେମାନେ ଧୀରେ ଧୀରେ ସେ ପାଖ ଛାଡ଼ି ଚାଲିଯାଆନ୍ତି। ତେଣୁ ଆପଣମାନଙ୍କୁ ମୋର କହିବା କଥା, ସୁଖକୁ ସେମାନେ, କାହାର ସୁଖକୁ ସେମାନେ ଦେଖିପାରନ୍ତି ନାହିଁ। କାହାର ସୁଖକୁ ଦେଖିଲେ ସେମାନେ ସେ ଉପରେ ହସି ଦିଅନ୍ତି, କିନ୍ତୁ ସେ ସୁଖ ଆପଣଙ୍କ ପାଖରେ ନ ରହୁ ବେଶୀ ଦିନ, ସେମାନଙ୍କର ସେୟା ହିଁ ଏକମାତ୍ର ଇଚ୍ଛା ଥାଏ। କାହାର ସୁଖକୁ ସେମାନେ ଦେଖିପାରନ୍ତି ନାହିଁ। କାହାର ଦୁଃଖକୁ ଦେଖିଲେ ସେମାନଙ୍କ ମନ ଖୁସିରେ କୁଲୁରି ଉଠେ। ତେଣୁ ଏହି ବ୍ୟକ୍ତିବିଶେଷଙ୍କୁ ଆମେ ନନସେନ୍ସ ଶ୍ରେଣୀର ନେଇଥାଉ। ସେମାନଙ୍କର ଯଦି ଆମେ ଜାତକ ଦେଖିବା, ସେମାନଙ୍କର ଯଦି ହାତକୁ ତର୍ଜମା କରିବା, ସେ ବ୍ୟକ୍ତିବିଶେଷ ସହଜରେ ଜଣେ ଆଷ୍ଟ୍ରୋଲୋଜର ହାତରେ ଧରା ପଡ଼ିଯାଇଥାଏ। ତେଣୁ ମୋର କହିବା କଥା ଆପଣମାନଙ୍କୁ, ବର୍ତ୍ତମାନ ସମୟରେ ଆପଣ ସବୁବେଳେ ଏସବୁ ଦିଗକୁ ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ। ଏଇଟା କଳିଯୁଗ। କଳିଯୁଗରେ ଲେଖି ଭଗବାନଙ୍କ ଗୀତାରେ କହିଛନ୍ତି, ମଣିଷ ମଣିଷ ମାଂସ ଖାଇବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ ସେୟା ହେଇଯାଇଛି ଯେ ମଣିଷ ସିନା ପ୍ରକୃତ ମଣିଷର ମାଂସଟାକୁ ଫିଜିକାଲି ଖାଉନାହିଁ, କିନ୍ତୁ ଆପଣ ଯଦି ତାଙ୍କର ଗୁଣ ଦେଖିବେ, ତାଙ୍କର ସ୍ୱଭାବ ଦେଖିବେ, ସେମାନେ ମଣିଷ ହିଁ ଆକ୍ଚୁଆଲି ଏ ମଣିଷଙ୍କର ଶତ୍ରୁ। ତେଣୁ ଏ ମଣିଷ ମଣିଷଙ୍କର ଶତ୍ରୁ ହେଇ ମଣିଷ ମଣିଷର ମାଂସ ଖାଇ ଚାଲିଛି ରେଗୁଲାର। ୟାକୁ ଆପଣମାନେ ଯଦି ଗଭୀର ଭାବେ ଅନୁଧ୍ୟାନ କରିବେ, ଆପଣ ନିଶ୍ଚିତ ଭାବେ ଏହାକୁ ଜାଣିପାରିବେ। ତେଣୁ ମଣିଷର ବର୍ତ୍ତମାନ ଦୁଃଖର କାରଣ ହେଉଛି ମଣିଷ। କେବଳ ମଣିଷ ହିଁ ଏ ମଣିଷକୁ ଦୁଃଖ ଦେଉଛି, ଅନ୍ୟ କେହି ନୁହେଁ। ତେଣୁ ଭଗବାନ ହିଁ କେବଳ ଯେଉଁ ଗୋଟିଏ ବ୍ୟକ୍ତି, ଯିଏକି ମଣିଷ ପାଖରେ ମରିବା ପର୍ଯ୍ୟନ୍ତ ମଣିଷ ପାଖରେ ସେ ରହନ୍ତି, ଅନ୍ୟମାନେ କେହି ନୁହେଁ। କେବଳ ବାପା ମା ଏଇ ଦୁଇ ଜଣ ବ୍ୟକ୍ତି ସବୁବେଳେ ନିସ୍ୱାର୍ଥ ଭାବରେ ପିଲାର ମଙ୍ଗଳ କାମନା କରନ୍ତି। ୟା ବ୍ୟତୀତ ଅନ୍ୟ କେହି ନୁହେଁ। ସେ ସ୍ତ୍ରୀ ହେଇପାରେ, ସେ ପୁଅ ହେଇପାରେ, ସେ ଝିଅ ହେଇପାରେ, ସେ ଯାହା ବି ହେଉ, ସେମାନେ କେହି ନୁହନ୍ତି। କେବଳ ବାପା ମା ହେଲେ ବ୍ୟତିକ୍ରମ, ମନେ ରଖନ୍ତୁ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଏଇଭଳି ବ୍ୟକ୍ତିମାନଙ୍କୁ ସବୁବେଳେ ସାବଧାନ ହୁଅନ୍ତୁ। ଯେଉଁମାନେ ଚାଟୁକାର କରନ୍ତି ଆପଣଙ୍କୁ, ସେମାନଙ୍କୁ ସାବଧାନ ହୁଅନ୍ତୁ। ସେମାନଙ୍କ ଭିତର ଗୁଣଟାକୁ ବୁଝନ୍ତୁ, ବୁଝି ଆପଣ ସବୁବେଳେ ସତର୍କ ହେଇକି ଚାଲନ୍ତୁ। ତେଣୁ ଆଜିର ଯେଉଁ ମୁଁ କଥା ରଖିଛି, ବିଷୟବସ୍ତୁ ରଖିଛି, something is better than nothing, but nothing is better than nonsense। ତେଣୁ ଇଏ ଯେଉଁ nothing is better than nonsense, ଆପଣ ଭଲ ଭାବରେ ବୁଝନ୍ତୁ।
ଏବଂ ବୁଝି ଜୀବନର କଳାକୁ ଆପଣ ଆଦରି ନିଅନ୍ତୁ। ଜୀବନଟିକୁ ଟିକେ ସୁଖରେ ଆପଣ ବଞ୍ଚିବାକୁ ଶିଖନ୍ତୁ। ନହେଲେ ସେଇ ନନସେନ୍ସ ବ୍ୟକ୍ତିମାନେ ଆପଣଙ୍କ ଜୀବନକୁ ନର୍କକୁ ଟାଣି ନେଇଯିବେ। ଆପଣ ନର୍କରେ ଘାଣ୍ଟି ହେବେ। ଆପଣ ବଞ୍ଚି ଥାଉଁ ଥାଉଁ ନର୍କ ଯନ୍ତ୍ରଣା ଭୋଗ କରି ଏ ଛଟପଟ ହେବା ବ୍ୟତୀତ ଆପଣ କୌଣସି କିଛି ନଥିବ। ତେଣୁ ମୋର ଆଜି ଗୋଟେ ଜୀବନର କଳା ସମ୍ବନ୍ଧରେ ମୁଁ ଆପଣଙ୍କୁ କହିଲି। ତେଣୁ ଆଜି ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।